କ'ଣ କରୁଛ ଏଠି? କ'ଣ କରୁଛ କୁହ? ତୁମ କଥା ଏଠି ରହିବ। ତୁମେ ଟିକେ ପଦେ କଥା କହିଦିଅ। ଏଧରେ ବାଲିରେ ଖେଳୁଛ? ହଁ, ଆଉ କାହିଁ ତୁମ ସାଙ୍ଗ କେହି ନାହାନ୍ତି? କୁଆଡ଼େ ଗଲେ ସେ ସାଙ୍ଗମାନେ ସବୁ? ତାଙ୍କୁ ବନ୍ଦ କରିକି ରଖାହେଇଛି। ସେଠି ଅଧିକ ଚଗଲା ହେଉଛନ୍ତି, ସେଇଥିଲାଗି ନୁହେଁ କି? ହଁ, ନା, ଖୋଲା ନାହିଁ, ତା ବନ୍ଦ କରି ରଖାହେଇଛି। ସେ ଖାଲି ପୋଖରୀ ଆଡ଼କୁ ପଳାଉଛନ୍ତି ଲଳିତ। ହେଲା, ମାମୁନି ଦିଦି ଅଛି, ଭାଇକି ଖେଳଉଛି। ହେଲା, ହଉ, ଠିକ୍ ଅଛି। ଏ ଗଛଟା କଟା ହେଲା, ତୁମେ ଦେଖିପାରିଲ? ଆଁ, ଏତେ ଛୋଟ ଛୋଟ କାହିଁ କଲେ ଗଛ ଗଡ଼ ଗୁଡ଼ାକ? ବଡ଼ ବଡ଼ ତ କଲେ ଠିକ୍ ଅଛି, ଛୋଟ ଛୋଟ କାହିଁକି କଲେ? ତୁମେ ହେଲ ମାମାଲି, ନାଇଁ କି? ଭଲ ନାଁ କ'ଣ?
ଭଲ ନା ମାମାଲି ଗିରି।
ମାମାଲି ଗିରି, ଠିକ୍ ଅଛି। ତୁମ ନାଁ କ'ଣ କୁହ?
ଅଭିଜିତ।
ହଁ, ଅଭିଜିତ ସାସମଲ। ଆଚ୍ଛା, ଇଏ ହେଲା ସ୍ନେହ ମଞ୍ଜରୀ।
ଲକ୍ଷ୍ମୀପ୍ରିୟା ସାସମଲ।
ଆଉ ସ୍ନେହ ମଞ୍ଜରୀଟା କ'ଣ ଡାକନ୍ତି? ଡାକ ଆଉ ସ୍ନେହ ମଞ୍ଜରୀ ଲେଖା ହେଇଛି, ସ୍ନେହ ମଞ୍ଜରୀ ଲେଖା ହେଇଛି, ସ୍ନେହ ମଞ୍ଜରୀ ଲକ୍ଷ୍ମୀପ୍ରିୟା ସାସମଲ।
ସ୍ନେହର ଲକ୍ଷ୍ମୀପ୍ରିୟା ସାସମଲ।
ଓହୋ, ସ୍ନେହର। ଆଚ୍ଛା, ଯେମିତି ଆଜ୍ଞାଧୀନ, ଯେମିତି ବିଶ୍ୱସ୍ତ, ସେମିତି। ଇଏ ହେଲା ସୁଶ୍ରୀ, ସୁଶ୍ରୀ ସାସମଲ ନାଇଁ? ସାମଲ। ଆଉ ତୁମ ନାଁ ଝିଅ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ?
ନାଇଁ।
ନାଇଁ, ସାହୁ। କିନ୍ତୁ ତୁମେ?
ପୃଷ୍ଟି।
ପୃଷ୍ଟି। ଆଚ୍ଛା, ତୁମେ ଅଞ୍ଜନା ଦିଦିଙ୍କ ଝିଅ ନୁହେଁ କି? ନାତୁଣୀ। ଆଚ୍ଛା, ହଁ, ଠିକ୍ ଅଛି। ଇଏ ତ ଆମ ରଞ୍ଜୁ ବାପା। ଆଉ ଚାହିଁଦେଲେ ଟିକେ ରଞ୍ଜୁ ବାପା ଦେହକୁ। ପୂଜା ମା। ହଉ, ଇଏ ହେଲେ ନାରଣ ଭାଇ। ଆଜି ସବୁ ଗଛପତ୍ର ଯାଜପୁର ଲୋକ ଡକେଇକି କଟଉଛନ୍ତି।
ଭାଇ କହିଲା ହେଇଠି ଏଇଠି ଆମର ଅଛନ୍ତି ଗଛ କାଟିଲା ବାଲା, ଯାଜପୁରରୁ ମଗେଇଛ।
ସେଇଆ ପରା, ଆମ ଗାଁରେ ବି ରାଧାକୃଷ୍ଣ ଅଛନ୍ତି। ଆମେ ଗୋଟେ ଏତେ ବାଟ ଆସିଛୁ କାହିଁକି? ତୁମର ନିଜ ଘରର ଇଷ୍ଟ ଦେବତା ହେଉଛନ୍ତି ରାଧା ଗୋପୀନାଥ, ତଥାପି ତୁମେ ଏଠିକି ଆସିଛ। କ'ଣ କି ବୋକା କ'ଣ କୃଷ୍ଣ ଭାଇ, ଆଜି ସବୁ ଗଛପତ୍ର ଏଠି ବୃନ୍ଦାବନ ସଫା କରିଦେବ। ଆଉ ଏଇଟା କି ଗଛଟା କାଟି ଦେଉଛ? ଏଇଟା ଲଟା କନିଅରଟା ବୋଧେ। କୃଷ୍ଣ ଭାଇ, ଏଇଟା ଲଟା କନିଅରଟା ବୋଧେ। ହଁ, ଏଇଟା ଲଟା କନିଅର, ଏଇଟା ଲଟା କନିଅର ବା।
ହ୍ୟାଲୋ।
କାଟି ସାରିନାହାନ୍ତି।
ହଁ ଭାଇ, ଜୁଆର କୁହ। ପାରାଦୀପରେ ଅଛି।
ଏଇଟା ଲଟା କନିଅର ବୋଲି ମୁଁ ଭାବୁଛି।
ପାରାଦୀପରେ ଆସିକି ପହଞ୍ଚିକି ଗୋଟେ ନଡ଼ିଆ ଗଛ ଗୋଟେ
ଏଇଟା? ଏଇଟା ଲଟା କନିଅର, ଥୋପା ଥୋପା ଲଟା କନିଅର ଏଇଟା।
ହଁ।
ଏଇଟା ମାଧବୀ? ନା।
ନା।
ଏଇଠି ଲଟା କନିଅରଟା ଅଛି ନା?
4 ଘଣ୍ଟା ମତେ
ଥିଲା ତ ଏଇଟା ବୋଧେ।
ହଁ ବା, ଆଇଲି 10ଟାରେ ପହଞ୍ଚିଲି। ପଚାରି ପଚାରି ଗାଇନି, ଏରିଆ ବାଟ ମୁଁ ପାଇନି ତ।
କଲୁ ପ୍ରସାଦ ପାଇବା ହେଲା।
ଘର ବାଟେ ଯିବା, ମୁଁ ଟିକେ ଜନକ ଯିବାର ଅଛି, ସେଠି ନଡ଼ିଆ ଗଛ ଦିଟା ଦେଖିବି। ଦେଖିକି ମୁଁ ତମ ଘର ବାଟେ ହେଇକି ଯିବି ବୋଧେ 4ଟା।
ସେଇଟା ଆମର ଫଳ ଯୋଉ ଦଉନି, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ସେଇଟା ଯୋଉ ଏଟା ହଉଛି ବାତ୍ୟା ପ୍ରବଞ୍ଚନ ଏରିଆଟା, ମାନେ ବାତ୍ୟା ଅଞ୍ଚଳ ନା, ଆଉ ସେଠି ଫୁଟେ ସେ ଯୋଉ ଘରକୁ ଲାଗିଛି। ଏପଟ ଘରଟା ବି ସେମିତି, ମାନେ ଏମିତି ହବ। ସେଠି ଏଠି ଫୁଟେ ଲାଗିନି। ତାପରେ ବି ଗୋଟେ ଦୃଷ୍ଟିରୁ ଫଳ ଟୋଟାଲ ନାହିଁ, ଟୋଟାଲ ଗୋଟେ କି ନାହିଁ।
ଅଛି କୁଆଖିଆ କାମ, ଗୋଟେ କାଠ ବେପାର କାମ ଥିଲା। ସଞ୍ଜୁ ପଳେଇଲେ, ଶୁଣ, ସଞ୍ଜୁ ପଳେଇଲେ, ମିସ୍ତ୍ରୀ ପୁରା କାମ କରୁଛନ୍ତି 5 7 ଜଣ ଆସିକି, ମୁଁ କଣ କରିବି? ଝିଅ ଅଛି ଯେ ଗୋଟେ ଘର ମୁରବୀ ନ ରହିଲେ କଣ ହବ? ବସରେ ଗଲେ ତ।
ସେଇଆଡୁ କଣ ଏମିତି ହେଇଥିଲା ଦେଖିନା।
ବସରେ ଗଲେ ଫେରେ କୋଉ ପଟରେ? ଆମ ଏପଟରେ ବସରେ ନ ଯିବ, ଆମ ଏପଟ ବାଟେ।
ସକାଳେ ଆସିବା ଭାରି ମୁଁ ବାହାରିଦେଲି ଭାଇ, ଆଇଲେ ନଡ଼ିଆ ଆସି ପହଞ୍ଚିଗଲା 8ଟା ବାଜେ ହେଲା ବେଳକୁ 10ଟା ବାଜିଲା, ଆଉ କ'ଣ କରିବେ?
ହଁ, ଯାହା ହେଲା ଆଉ।
ହଁ, ମୁଁ ଯାଉଛି, ଗୋଟେ କାମ ଅଛି।
ଫିଟିଲା ତୋ ଭାଇ ଶୋଇଛି ଶୋଇଛି। ଦିଅ ଗୋଡ଼ ଫୋଡ଼ ଟିକେ ଢାଙ୍କି ଦିଅ, ଆମେ ଟିକେ ଫଟୋ ଉଠେଇବୁ।
ଆଉ ଗୋଟେ କୋଉଦିନ ଫଟୋ ଉଠେଇଥିଲେ ନାନୀ, ମୁଁ ଶାଗ ବାଛୁଛି।
ଆଉ କେଜି ପନିର ରହିଲା କର। ଲାଷ୍ଟ ବାରି ନା ଆଉ ଅଛି ବାରି?
କଣଟା କଣ ଏଠି ପୁରେଇ ସାରିଲାଣି ଦେଇ ତାକୁ ଦିକି ସେ ତେଲଟା ସିନା ଏଠି, ତେଲଟା ଏଠି।
ଭଟ ଭାଇ, ଟିକେ ଚାହଁ ଆଉ ହେଲା। ବାବୁଲା।